ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କାହିଁକି ମୋତେ କଲ ନାହିଁ ମୁଖ୍ୟମନ୍ତ୍ରୀ? ହେ ପ୍ରଭୁ, କେତେ ମୁଁ ଆଉ କଷ୍ଟ କରିଥାନ୍ତି। ହଁ, କ'ଣ ଗୋଟେ ପୁରସ୍କାର ପାଇଲେ ବୋଲିକିରି ମାନେ ସେ ଫେରୁଛନ୍ତି ଏଠିକି 50,000 ଲୋକ, 50,000। 3-4 ବର୍ଷ ହେଲା ଆମର ଗୋଟେ ବଡ଼ ରାଲି ନାହିଁ, ଦଳୀୟ ବିଭ୍ରାଟ ଚାଲିଛି, ଆମ ଭିତରେ ଠିକ୍ ଭାବରେ ସମ୍ବନ୍ଧ ନାହିଁ, ବ୍ୟବସ୍ଥିତ ଆମେ ହେଇପାରୁନୁ। ମୁଁ କେତେ ଚେଷ୍ଟା କରୁଥିଲି, ଲୋକମାନେ କିଛି ବୁଝିଲେନି, ମନପ୍ରାଣ ଦେଇ କେହି ଜଣେ ମୋତେ ବୁଝିବାକୁ ଚେଷ୍ଟା କଲେନି। ଦେଖ, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି ଭୁବନେଶ୍ୱର ଜାମ୍ ହେଇଯାଇଛି, ଏଠି ଏକଦମ ଟାଇଟ୍, କେହି ବାଟ ନାହିଁ, ପିମ୍ପୁଡ଼ି ଗଳିବାକୁ ବି ବାଟ ନାହିଁ। କେତେ ପ୍ରକାର ବାଜା, କେତେ ପ୍ରକାର ବାଣ, ଘୋଡ଼ା ନାଚ, ଷଣ୍ଢ ନାଚ, କୁମ୍ଭୀର ନାଚ, ମୟୂର ନାଚ, କେତେ ପ୍ରକାର ପାରମ୍ପରିକ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଉଛି। ଛାଡ଼, 52 ବାଟି ଚାଷ ନୀତି ଉପାସ, ଏ କଥାଟି ଯା, ମୋ ଭାଗ୍ୟଟି ସେୟା। ବହୁତ ଚେଷ୍ଟା କଲି, ଭାଗ୍ୟରେ ନାହିଁ, ଆଉ କ'ଣ ମୁଁ ହେଇପାରିବି ନା। ମୋ ନାଁ ହେଉଛି ଜିତେନ୍ଦ୍ର, ମୁଁ ସବୁ ଇନ୍ଦ୍ରକୁ ଜୟ କରିଛି, କିନ୍ତୁ ଏଇ ମୁଖ୍ୟମନ୍ତ୍ରୀକୁ ମୁଁ ଜୟ କରିପାରିଲିନି, କିମ୍ବା ଓଡ଼ିଶାରେ ମୁଁ ବିଧିବଦ୍ଧ ଭାବରେ ଜଣେ ମୁଖ୍ୟମନ୍ତ୍ରୀ ହେବାର ଯେଉଁ ସ୍ୱପ୍ନ ଦେଖିଥିଲି ତାହା ଧୂଳିସାତ ହେଇଗଲା। ଦଳୀୟ ଅବ୍ୟବସ୍ଥିତ ଯୋଗୁଁ ହେଉ, ନିଜର ଆପ୍ରାଣ ଚେଷ୍ଟାରେ କୌଣସି ବିଧିବିଘ୍ନ ଘଟିଥିବା ହେଉ, ଯେକୌଣସି କାରଣରୁ ମୁଁ ଆଜି ଫେଲୁଅର। କି ପ୍ରକାର ପଟୁଆର, କି ପ୍ରକାର ଦେଖ ବାଣ ଫୁଟୁଛି, ବାଜା ବାଜୁଛି, ଓଃ, କ'ଣ ଏତେ ଜନପ୍ରିୟ, ଏତେ କଥା।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଜ୍ଞା ନମସ୍କାର, ଟିକେ ସାଇଡ୍।
ତମେ ଆମ ପାର୍ଟିରେ ଥିଲ ନା?
ନାଇଁ ଆଜ୍ଞା, ଆମେ ତ ନବୀନ ସାର୍ଙ୍କ ଲୋକ ଆଉ।
ହଉ ହଉ ହଉ, ଚାଲ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ବାବୁ ଟିକେ ଜିତେନ୍ଦ୍ର ଭାଇ ଜିନ୍ଦାବାଦ ଟିକେ କଲ, କେମିତି ଲାଗୁଛି ଶୁଣିବା।
ନା ନା, ଜିତେନ୍ଦ୍ର ନାଇଁ ନାଇଁ ନାଇଁ, ଏବେ ବର୍ତ୍ତମାନ ହେଇପାରିବନି, ସାର୍ ଆସୁଛନ୍ତି ନା, ଏବେ ତମେ ଆମେ କେମିତି କ'ଣ କହିପାରିବୁ?
ଥରେ କହିଦଉନ। ହଉ ହଉ, ଯା।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍।
Thank you. ଓଡ଼ିଶାର ସମସ୍ତ ମା ମାନେ, ବାପମାନେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜ୍ଞା ନମସ୍କାର।
ଆପଣ ରୁହନ୍ତୁ। ଆପଣମାନଙ୍କ ଯୋଗୁଁ ମୋର ଏତେ ଉନ୍ନତି ହେଇଛି। ଆଜି ମୁଁ ବହୁତ ଖୁସି ଅଛି। ଆପଣମାନେ ମୋତେ ବଧାଇ ଜଣାଇଛନ୍ତି।
ନମସ୍କାର ଆଜ୍ଞା, ନମସ୍କାର। ଜିତେନ୍ଦ୍ର ଚିକୁ।
ଜିତେନ୍ଦ୍ର ବାବୁ, ଆପଣଙ୍କ ନାଁ ଧର୍ମକୁ ରଖି ଜିତେନ୍ଦ୍ର ଜୟ କରିବ, କିନ୍ତୁ ମୋତେ ଲାଗୁଛି ମୁଁ ଥିବା ଯାଏଁ ଏ ଓଡ଼ିଶା ମାଟିରେ ଆପଣଙ୍କର ଜୟ ହେବ ନାହିଁ।
ଆଜ୍ଞା, ସେଇଟା ତ ସତ କଥା, କିନ୍ତୁ ଏହା ଏକ ଭ୍ରମ ସୃଷ୍ଟି କରୁଛି ଓଡ଼ିଶାର ଜନଜାତି ଉପରେ, ସାଧାରଣ ମଣିଷମାନଙ୍କ ଉପରେ ଏହା ଗୋଟେ ପ୍ରଭାବ ପକାଉନି କି? ଆପଣ ବିଚାର କଲେ ମୁଁ ତ ହେଇପାରିବିନି, କିନ୍ତୁ ଆପଣ ଗୋଟେ କ'ଣ ପୁରସ୍କାର ପାଇଲେ ସେଥିପାଇଁ ପଇସା ଖର୍ଚ୍ଚ କରି ଏତେ ଲୋକଙ୍କୁ ଏଠିକି ଆଣି ରାଜଧାନୀକି ଜାମ୍ କରିବା, ଏଇଟା କ'ଣ ଠିକ୍?
ଆପଣ କଲେ କିଛି ନାହିଁ, ମୁଁ କଲେ ଅସୁବିଧା। ମୁଁ ତ କରୁନି, ଲୋକମାନେ, ଓଡ଼ିଶାର 4.5 କୋଟି ଲୋକ ମୋତେ ଭଲ ପାଆନ୍ତି, ସେମାନେ ସ୍ୱାଗତ ବଧାଇ ଜଣାଉଛନ୍ତି। ମୁଁ କିଛି କରୁନି।
ଆପଣଙ୍କ ଦଳ ତରଫରୁ ଏଇଟା ବ୍ୟବସ୍ଥା ହେଇଛି ବିଧିବଦ୍ଧ ଭାବରେ, ଠିକ୍ ଅଛି, ସ୍ୱାଗତ ଯୋଗ୍ୟ। କିନ୍ତୁ ଏତେ ଲୋକଙ୍କୁ ଡାକିକିରି ସେଇ ପଇସାକୁ ଯଦି ସାଧାରଣ ଜନତାଙ୍କର ସେବାରେ ଲଗାଯାଆନ୍ତା, ତାହେଲେ କେତେ ବଡ଼ କଥାଟିଏ ହୁଅନ୍ତା।
ମୋତେ କହୁଛନ୍ତି ଆପଣ ସେବା? ମୁଁ ଓଡ଼ିଶା ଲୋକଙ୍କର ସେବା କରିଛି ବୋଲି ମୋତେ ଏ ପର୍ଯ୍ୟନ୍ତ ଭଲ ପାଇବା ଦେଇଛନ୍ତି।
ଆପଣଙ୍କ ଠାରୁ ଅନୁପ୍ରାଣିତ ହେଇକିରି ଆମର ଜଗତ ଜିତା ମ୍ୟାଡ଼ାମ, ସିଏ ବି ଆସୁଛନ୍ତି ଯେତେବେଳେ ମାନେ 200, 300, 20, 25 ଲୋକ ଯାଇକି ତାଙ୍କୁ ସ୍ୱାଗତ କରୁଛନ୍ତି ଏୟାରପୋର୍ଟ। ଏହା ଏକ ବ୍ୟବସ୍ଥାକୁ ବିଭ୍ରାଟ କରୁଛି।
ଆପଣ ମୋତେ ଯିବାକୁ ଦିଅନ୍ତୁ। ଗୋଟେ ଟିଭି କାର୍ଯ୍ୟକ୍ରମ ପରି ଏଠି ପଚାରନ୍ତୁ ନାହିଁ, କାରଣ ମୋର ଲୋକମାନେ, ପବ୍ଲିକ ମୋତେ ସପୋର୍ଟ କରୁଛନ୍ତି ଏବଂ ମୋର ବଧାଇ ପାଇଁ ଅପେକ୍ଷା କରିଛନ୍ତି।
ଆପଣ ଯେତେ ପ୍ରକାର ଚେଷ୍ଟା କରନ୍ତୁ, ଆଜି ନହେଲେ କାଲି, କାଲି ନହେଲେ ପରଦିନ ମୁଁ ଦିନେ ନା ଦିନେ ମୁଖ୍ୟମନ୍ତ୍ରୀ ପଦବୀରେ ଅଧିଷ୍ଠିତ ହେବି, ଓଡ଼ିଶାବାସୀଙ୍କର ସେବା କରିବି। ଏହା ମୋର ସଂକଳ୍ପ, ଏହା ମୋର ଆତ୍ମାର କଥା, ହୃଦୟର କଥା, ମନର କଥା।
ଯେତେ ଲୋକଙ୍କର ନାକ ତଳେ ନିଶ ଅଛି, ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ଯଦି ହେଇଛନ୍ତି କେଇଟା ଦିନ ପାଇଁ କିଏ। କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶାର ଯେତେ ମୁଖ୍ୟମନ୍ତ୍ରୀ ନିଶ ନାହିଁ, ସେଥିପାଇଁ କ'ଣ ଗୋଟେ ରହିଛି। ତମର ନିଶ ଅଛି, କାହିଁ ଲାଗୁନି?
ମୁଁ ତାହେଲେ ନିଶ କାଟିଦେବି ଆପଣଙ୍କ କଥାରେ? ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା କହୁଛନ୍ତି। ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ ମୁଁ ଏତେ ପ୍ରକାର ସେବା କରିବାର ଚେଷ୍ଟା ରଖିଛି, ତାଙ୍କ ପାଇଁ କାମ କରିବାର ଚେଷ୍ଟା ରଖିଛି। ଓଡ଼ିଶାର ମୋତେ ଠିକ୍ ଭାବରେ ବୁଝିପାରିଲେନି। ମୁଁ ଓଡ଼ିଶା ନ ବୁଝିଲେ କ'ଣ ହେଲା, କେନ୍ଦ୍ର ମୋତେ ବୁଝିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସେ ମୋତେ ବୁଝିକିରି ଆଜି ଠିକ୍ ଭାବରେ ମୋତେ ସମ୍ମାନ ଦେଇଛନ୍ତି।
ଦେଖନ୍ତୁ, ଆପଣଙ୍କର ପାର୍ଟି ହେଲା ଖାଲି ପାର୍ଟି କରିବା, ଭାଷଣ ଦେବା। ମୁଁ ପଦେ ଖାଲି କହିଛି, ଆପଣମାନେ ଖୁସି ତ? ଏତିକି କହିଛି, ଲୋକମାନେ କି ଖୁସି।
ସଇଲା। ସଇଲା।
ଆପଣମାନଙ୍କ ପରି ଭାଷଣ ଦିଏ।
ଆମେ ଭାଷଣ ଲେଖୁଛୁ, ତାକୁ ପଢ଼ୁଛୁ, ଘୋଷୁଛୁ, ମୁଖସ୍ଥ କରୁଛୁ। ଭଲ ଭାଷଣ ଦେବା ପାଇଁ ଅନେକ ବହି ପଢ଼ି ତାର ବିଭିନ୍ନ ଟିପ୍ପଣୀ ଆମେ ତାକୁ ଆଣୁଛୁ। ତା ସତ୍ତ୍ୱେ ବି ଓଡ଼ିଶାର ସାଧାରଣ ଜନତାମାନେ ବୁଝିପାରୁନାହାନ୍ତି। ଆପଣ କ'ଣ ଯାଦୁ କରୁଛନ୍ତି? ଉଠି ଯାଉଛନ୍ତି, ଗୋଟିଏ କଥା, ଆପଣମାନେ ଖୁସି ତ? ସେଇଥିରେ ଭୋଟ ଆସିଲା ଭାସି।
ମୁଁ ବେଶୀ କିଛି କହେ ନା କି ଲୋକମାନଙ୍କୁ ଏତେ ବୁଝାଏ ନା। ଆପଣମାନଙ୍କର ସେବା କରୁଛି, ଆପଣମାନେ ଭୋଟ ଦେବେ ଆପଣଙ୍କ ଇଚ୍ଛାରେ, ଜବରଦସ୍ତି କରେ ନାହିଁ। ତେଣୁକରି ଆପଣ ଦେଖିଥିବେ, ଆମ ପାର୍ଟିରେ ଜଣେ ଏମପି ଥିଲେ, ଆମର ବାବା। ବାବାଙ୍କର ଯେତେବେଳେ ଯାଆନ୍ତି, କେହି ଜାଣନ୍ତି ନା କିଛି କରନ୍ତି?
ମାଛି ପିମ୍ପୁଡ଼ି ବି ଜାଣିପାରନ୍ତିନି।
ତେଣୁ ଆପଣଙ୍କ ଦଳର ଲୋକମାନେ ହାଉଲିଂ କରିବାଟା ଶିଖିଛନ୍ତି। ଖରା ହେଉଛି, ମୁଁ ଟିକେ ସେପଟକୁ ଯିବାକୁ।
ମୁଁ ବି ଆପଣଙ୍କ ସାଙ୍ଗରେ ଟିକେ ଯିବି।
ଚାଲନ୍ତୁ ଚାଲନ୍ତୁ, ଗପି ଗପି ଆମେ ଯିବା।
ଆସନ୍ତୁ। ହାତ ଧରିବି କି?
ନା ନା।
ଫଟୋ ଉଠେଇଦେବେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆପଣମାନଙ୍କୁ ମୋର ନମସ୍କାର, ଅନେକ ଅନେକ ବଧାଇ ଜଣାଉଛି। ଆପଣମାନେ ଖୁସି ତ? ଧନ୍ୟବାଦ। ଆପଣମାନେ ଆସନ୍ତୁ।
ଚାଲ, ଫୁଲ ଫୁଲ ଟିକେ।
ଦେଖିଲେ, ମୁଁ କାହାକୁ ଡାକିନି, ପିଲାମାନେ ନିଜେ ଉତ୍ସାହରେ ଆସିଛନ୍ତି। କାନ୍ଦନ୍ତୁ। ଦେଖନ୍ତୁ, ଆପଣ ପରିଷ୍କାର ଭାବରେ ଜାଣି ନିଅନ୍ତୁ, ଯେ ପର୍ଯ୍ୟନ୍ତ ମୁଁ ଅଛି ଆପଣ ଆଶା ରଖନ୍ତୁନୁ ମୁଖ୍ୟମନ୍ତ୍ରୀ ହବାର। ଦେଖନ୍ତୁ, ଆପଣ ଶତ୍ରୁର ଶତ୍ରୁ ଆଉ ମୋର ମିତ୍ର।
ଶତ୍ରୁର ଶତ୍ରୁ କଥାଟା ଟିକେ ଠିକ୍ ଭାବରେ ଖୋଲିକିରି କୁହନ୍ତୁ, ମୁଁ ସ୍ପଷ୍ଟ ବୁଝିବାକୁ ଚାହୁଁଛି।
ପରାଜୟ ମହାପାତ୍ର।
ଆଜ୍ଞା ଆଜ୍ଞା।
ତାଙ୍କୁ ଦେଖନ୍ତୁ, ଅନେକ ଦିନ ହବ ବିଧାନସଭା ମାଟି ମଡ଼ାଇ ଦେଲି,
ତାକୁ ତ ପୁରା ତାଙ୍କ ଅକଚକ ସବୁ ଆପଣ ଟାଇଟ୍ କରିଦେଲେ ଆଉ।
ତେଣୁ ଆପଣଙ୍କର ସେଥିରେ ହାତ ଅଛି।
ନିଶ୍ଚୟ।
ତେଣୁକରି ଆପଣ ଶତ୍ରୁର ଶତ୍ରୁ, ମତେ ସାହାଯ୍ୟ କରିଥିବାରୁ ମିତ୍ର।
ଆଜ୍ଞା, ଏ କଥାଟି ଭଲ ଲାଗିଲା।
ପାଣ୍ଡା ବାବୁ ହେଲିକପ୍ଟରରେ କେନ୍ଦ୍ରାପଡ଼ା ବୁଲୁଥିଲେ, ସେଠି କ'ଣ କଲି ନା ହେଲିକପ୍ଟର ସାଇଲେନ୍ସ ପାଇପରେ ଶଙ୍ଖ ପୁରାଇ
ଚୋକ ହେଇଗଲା।
ଗଲା। ସେଥିରେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଜଣାଇବି, କାରଣ ଆପଣଙ୍କର ବି ହାତ ଅଛି। ତେଣୁକରି ଆପଣ ମୋତେ ଇନଡାଇରେକ୍ଟଲି ହେଲ୍ପ କରିଥିବାରୁ ଧନ୍ୟବାଦ ଜଣାଇବି।
ଏତେ ଯଦି ସହଯୋଗ ମନୋବୃତ୍ତି ରହିଛି, ଆପଣଙ୍କୁ ମୁଁ ଗୋଟେ ମାତ୍ର ଅନୁରୋଧ କରିବି ହୃଦୟରୁ ଯେ ଆପଣ ତ ଏତେ ଦିନ ଧରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଯେଉଁ ପଦବୀ ପାଇଁ ମୋ ମନରେ ଆଶା ସଞ୍ଚାର ହେଇଛି, ମୋର ଆଗ୍ରହ ରହିଛି, ଆପଣ ମୋତେ ସହଯୋଗ କରନ୍ତୁ, ମୁଁ ଥରେ ମାତ୍ର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛି।
କେବେ ସେ ଆଶା ରଖନି। ତମେ କେନ୍ଦ୍ରରେ ଅଛ, ଏତେ ବଡ଼ ମନ୍ତ୍ରୀ, ତମ ନାଁ ହେଲା ପ୍ରଧାନ ପୁଅ ନା ପ୍ରଧାନ ମନ୍ତ୍ରୀ, ଯୋଡ଼ି ଦିଅ କଣ ପ୍ରଧାନମନ୍ତ୍ରୀ।
ସେଠି ସମ୍ଭବ ନୁହଁ। ଲାଭ ନାହିଁ।
ତେଣୁ ସେଠି ଆଶା କର ବାପା, ଏ ଓଡ଼ିଶାକୁ ଆଶା କର।
ଆଜ୍ଞା, କଥାରେ ଅଛି ବିଲେଇର ମୁଣ୍ଡ ହବ ବରଂ ବାଘର ନାଞ୍ଜ ହେଇ ଲାଭ ନାହିଁ। ଆଜ୍ଞା, କେନ୍ଦ୍ରମନ୍ତ୍ରୀ ହେଇକିରି କ'ଣ ଫାଇଦା ଅଛି? କିଛି ଲାଭ ନାହିଁ, ଖାଲି ଗୋଟା ପ୍ରେଜେଣ୍ଟ ପକାଇବା କଥା। ଏଠି ଯଦି ମୁଁ ଗୋଟା ମୁଖ୍ୟମନ୍ତ୍ରୀ ଥରେ ହଅନ୍ତି, ଅନେକ ଲୋକଙ୍କର ଉପକାର ହୁଅନ୍ତା, ମୋର ଟିକେ ଆତ୍ମା ଶାନ୍ତି ପାଆନ୍ତା, ଆଉ ଓଡ଼ିଶାରେ ମୁଁ ଗୋଟେ ମୁଖ୍ୟମନ୍ତ୍ରୀ ହେବାର ଚାହିଦାଟା ଅଲଗା।
ଦେଖନ୍ତୁ, ଆପଣଙ୍କୁ ଜାଣିଲେଣି, ଆପଣ ହେଲେ ପବନ ଦଳ, ଖାଲି କଥା କହିବେ ଚିକଣ କିନ୍ତୁ କାମ କମ। କିନ୍ତୁ ମୋର ଓଡ଼ିଶାରେ ଲୋକମାନଙ୍କ ପାଖରେ କଥା କମ, କାମ ଅଧିକା। ନିର୍ବାଚନ ସମୟରେ ମୁଁ ଅଷ୍ଟାକ୍ଷରୀ ମନ୍ତ୍ର ଛାଡ଼ିଲି।
ଅଷ୍ଟାକ୍ଷରୀ ମନ୍ତ୍ର?
ଆପଣମାନେ ଖୁସି ତ? ଆପଣମାନେ ଦେଖନ୍ତୁ, ଆ ପ ଣ ମା ନେ
ଖୁ ସି ତ, ବାহ।
5 3 8, 5 + 3 = 8। ତେଣୁ ଅଷ୍ଟାକ୍ଷରୀ ମନ୍ତ୍ର ମୁଁ ଛାଡ଼ିଲି, ଲୋକମାନେ ଖୁସି ଆନନ୍ଦିତ।
ଆଉ ଲାଷ୍ଟ ଯୋଉ ପ୍ରଶ୍ନବାଚୀଟି ରହୁଛି?
ସେଇଟା ପବ୍ଲିକ ମାନଙ୍କ ପାଇଁ, ଯାହାର ଦୁଃଖ ମୋତେ ଜଣାଇବେ, ମୁଁ ଦୂର କରିବି। ଗୋଟେ କଥା ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଅଛି ନବୀନ, କରିପାରିବେନି ଆଉ କେହି ଓଡ଼ିଶାକୁ ଶାସନ।
ଏଇ ଗୋଟାଏ କଥା ଆପଣ କହିଲେ ମନଟାକୁ ଭାରି କଷ୍ଟ ହେଲା।
କାରଣ ମୁଁ ହେଲି ବିଜୁ ବାବୁଙ୍କର ପୁଅ, ସେଥିପାଇଁ ମୋ ବାପା ଥିଲେ ଯେମିତି ମୁଁ ସେମିତି। ନବୀନ ହାରେଗା ନାହିଁ।
ଆହା। ଆଜ୍ଞା, ମମତା ଦିଦି ଆପଣଙ୍କୁ ଫୋନ କଲେଣି?
ଦେଖନ୍ତୁ, ମୋତେ ତ ସମସ୍ତେ ବଧାଇ ଜଣାଇଛନ୍ତି, ସମସ୍ତେ ମୋତେ ଲଭ୍ କରନ୍ତି, ଭଲ ପାଆନ୍ତି। ଦିଦି ତ ମୋତେ ସବୁବେଳେ ଫୋନ୍ କରନ୍ତି। ମଝିରେ ମୁଁ କହିଲି ଆଳୁ ମୋତେ ଦବ, ଆଳୁ ସର୍ଟେଜ ପଡ଼ିଥିଲା, ମୋତେ କହିଲେ ନାଇଁ ମୁଁ ଦେଇପାରିବି ନାହିଁ। ମୁଁ ଆଉ ସପୋର୍ଟ କଲିନି। ଯିଏ ମୋତେ ସପୋର୍ଟ କରିବ ମୁଁ ତାଙ୍କୁ ନିହାତି ସପୋର୍ଟ କରିବି।
ଆଉ ବିହାରରୁ ଫୋନ ଆସିଲାଣି ନୀତିଶ କୁମାର?
ଛୋଟ ପିଲା।
ଛୋଟ ପିଲା?
ରାଜନୀତିରେ କ'ଣ ଜାଣେ?
ଏ ତ ଆପଣଙ୍କ ସାଙ୍ଗରେ ତାଳ ଦେଇ କମ୍ପିଟିସନ କରି ଆଗକୁ ଚାଲିଛି ବର୍ଷ ପରେ ବର୍ଷ।
ନୀତିଶ ଛୋଟ ପିଲା, କେତେବେଳେ ଲାଲୁ ବାବୁଙ୍କୁ ଧରିକି ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଗରେ ରଖି, କେତେବେଳେ ଆପଣଙ୍କୁ ରଖି ଚାଲୁଛନ୍ତି। କିନ୍ତୁ ମୋର ଆଗରେ କିଏ ନା ପଛରେ କିଏ, ମୁଁ ହେଲି ବିଜୁ ବାବୁଙ୍କର ପୁଅ, ହାରେଗା ନାହିଁ। ତେଣୁ ମୁଁ କାହାକୁ ଖାତିର କରେ ନା। I don't care any person, any man, anybody, okay? ମୁଁ ହେଲି ୱାନ୍ ମ୍ୟାନ୍ ଆର୍ମି।
ଆଉ 2024 ପାଇଁ ଆମ ଦଳ ବିଭିନ୍ନ ପ୍ରକାର ଯୋଜନା କରୁଛି। ଆପଣ ତ ଯୋଜନା ପରେ ଯୋଜନା ଛାଡ଼ୁଛନ୍ତି, ତାକୁ ବି ସଫଳ କରୁଛନ୍ତି। ଆମେ ଯେମିତି କେନ୍ଦ୍ରରୁ କିଛି ଟଙ୍କା ଛାଡ଼ିଲୁ ଲୋକମାନଙ୍କର ମନ ବୁଝିବା ପାଇଁ, ଆପଣ ସାଙ୍ଗେ ସାଙ୍ଗେ କାଳିଆ ଯୋଜନା ଟଙ୍କାଟାକୁ ଦୁମ ଦୁମ କରି ଛାଡ଼ିଦେଲେ। କାହିଁ ଏମିତି ହେଉଛନ୍ତି?
ଦେଖନ୍ତୁ, ଇଏ ରାଜନୀତିରେ କୂଟନୀତି କରିବା ପାଇଁ ବୁଦ୍ଧି ଦରକାର। ଆପଣମାନଙ୍କ ଭଳି ଖାଲି ବସିକି ଡାଇଲଗ ମାରିଲେ ରାଜନୀତି ହୁଏ ନାହିଁ ବାପା।
ଲୋକମାନେ ମଝିରେ ସବୁ ଭାବୁଥିଲେ ଯେ ଆପଣଙ୍କ ଦେହ ଟିକେ ଖରାପ ଅଛି ବୋଲି। ଆପଣ ତ ବେଳୁ ବେଳ ଚାଙ୍ଗା ହେଇକିରି ଆସିଲେଣି ଆଉ।
ମୁଁ ଏକ୍ସରସାଇଜ କରୁଛି।
କେତେ ସମୟ ଏକ୍ସରସାଇଜ କରୁଛନ୍ତି?
ୟୋଗା କରୁ ଯେତିକି ଆବଶ୍ୟକ। ତାପରେ ଓଡ଼ିଆ ଖାଦ୍ୟ ଖାଉଛି। ତମ ମନ୍ତ୍ରୀ ତ ସବୁ ମୋ ଘରେ ଖାଇକି ଯାଉଛନ୍ତି, ପଖାଳ ଭାତ, ବଢ଼ି ଚୁରା, ଶାଗ ଭଜା। ଓଡ଼ିଆ ଖାଦ୍ୟ ଖାଅ, ଦେଖିବ ଚାଙ୍ଗା ରହିବ।
ଆପଣ ଏଇ ଯୋଉ ପୋଛି ଦଉଛନ୍ତି, ଏଟା କୋଉଠୁ ଦେଖିଲେ?
ମୁଁ ନେଟଫ୍ଲିକ୍ସରୁ ଦେଖି।
ଆଁ?
ମୁଁ ବସିକି ଦେଖେ। ମୁଁ ବିଜୁ ବାବୁଙ୍କର ପୁଅ। ମୁଁ ଦେଖିଲି ଆପଣ ବହୁତ ଚାଲାକ ଅଛନ୍ତି।
କେମିତି?
ମୋର ବିନାଶ ପାଇଁ, ମୋର ମୂଳପୁଛ ପାଇଁ ସୁନୀଲ ବଂଶଲଙ୍କୁ ଆଣିଥିଲେ।
ଆପଣଙ୍କର ଭାବିବା ଭୁଲ। ଆପଣଙ୍କର ବିନାଶ କଥାକୁ ଆମେ ଯେତିକି ଚିନ୍ତା ନ କରୁଛୁ, ଆମେ କେମିତି ପ୍ରୋଗ୍ରେସ୍ କରିବୁ, ଲୋକମାନଙ୍କ ହୃଦୟ ରହିବୁ, ସେଥିପାଇଁ ଆମେ ଆପଣ ଚେଷ୍ଟିତ ଅଛୁ। ଯେହେତୁ ସେ ବଡ଼ ଷ୍ଟେଟ୍ ଉତ୍ତରପ୍ରଦେଶରେ ତାଙ୍କର ଫଣ୍ଡା ଫର୍ମୁଲା କାମ ଦେଇଥିଲା, ସକ୍ସେସ୍ ହେଇଥିଲା, ସେଥିପାଇଁ ଆମେ ଆଣିଛୁ ଏଠି ଟ୍ରାଏ କରିବା ପାଇଁ।
It's not possible.
ହବ, ଏଥର ଆମେ ଆପ୍ରାଣ ଚେଷ୍ଟା କରୁଛୁ, ବଡ଼ ଗୋଟି ଚଲେଇଛୁ, ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ।
ଦେଖନ୍ତୁ, ଯୋଉଦିନ ସେ ଆସି ତମ ଅଫିସରେ ମିଟିଂ କରୁଥିଲେ, ଏୟାରପୋର୍ଟରୁ ଏମିତି ଶଙ୍ଖ ନାଦ ହେଲା, ସବୁ ଛାନିଆ ହେଇଗଲେ। ତମ ପାର୍ଟି ଅଫିସ ଥରିଥିବ ନିହାତି।
ଏକଥା କିଏ କହିଲା ଆପଣଙ୍କୁ?
କିଏ କହିବ, କହିବା ଦରକାର ନାହିଁ।
ପ୍ରକୃତରେ ସେଦିନ ଥରହର ହେଲା। ଆମେ ଯେତେ କବାଟ ଦେଲୁ, ସେ କ'ଣ ସାଉଣ୍ଡ ବନ୍ଦ ହେଲା? ଏ କମ୍ପିଲା କବାଟ ଫବାଟ ସବୁ ଖଡ଼ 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 ହେଲା।
କାରଣ ମୁଁ ବିଜୁ ବାବୁଙ୍କର ପୁଅ, ହାରେଗା।
ସିଏ କ'ଣ ଏମିତି କରୁଥିଲା, ଆପଣ ଏମିତି ଚଲଉଛନ୍ତି ଘଣ୍ଟାଏ ଘଣ୍ଟା ହାରମୋନିୟମ ଭଳିଆ।
ଶୁଣନ୍ତୁ, ଆପଣ ଯେତେ ଗୋଟି ଚାଳନା କଲେ ମଧ୍ୟ ମୋର କିଛି କରିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ଅଛି ନବୀନ କରୁଥିବ ଶାସନ। ଦେଖନ୍ତୁ, ଆପଣ ୟୁପି ଆଡ଼େ ଯାଆନ୍ତୁ, ଅଲଗା ଷ୍ଟେଟ୍ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ। ଦିଲ୍ଲୀ କଥା ଶୁଣି ମୁଁ ଥରେ ହସି ହସି ବେଦମ ହେଲି।
କାଇଁ?
ଦିଲ୍ଲୀରେ ଝାଡ଼ୁବାଲା ଆପଣଙ୍କୁ ଝାଡ଼ୁ କରିଦେଲେ, ପଞ୍ଜାବରେ ଝାଡ଼ୁ କରିଦେଲେ।
ଓଡ଼ିଶାରେ ବି ଚର୍ଚ୍ଚା ଚାଲିଲାଣି।
କେହି ଗୁଜୁରାଟ ଯାଉଛନ୍ତି, ସେଠି ଯାଇ ଦେଖନ୍ତୁ, କାରଣ ଆପଣଙ୍କ ବଡ଼ ବାବୁଙ୍କର ମେନ୍ ଜାଗା। ଓଡ଼ିଶାରେ ଝାଡ଼ୁ କ'ଣ, ଯିଏ ଆସିଲେ ଦା ବି ଭାଙ୍ଗିଯିବ। କାରଣ ଝାଡ଼ୁକୁ ସୁବିଧା ଫୁଲକୁ ସଫା କରିବାକୁ, କିନ୍ତୁ ଶଙ୍ଖ ନୁହଁ, ଝାଡ଼ୁ ଭାଙ୍ଗିଯିବ। ଶଙ୍ଖ ଦେଖିଛ ତ କେମିତି ନାଦ ହେଉଛି। ଯେ ପର୍ଯ୍ୟନ୍ତ ଅଛନ୍ତି ନବୀନ, ସେ ପର୍ଯ୍ୟନ୍ତ କରୁଥିବ ଶାସନ। ମୁଁ ବିଜୁ ବାବୁଙ୍କର ପୁଅ। ଦେଖ ବାପା, ଆଉ ମନ ଦିଅ। ତମେ କ'ଣ ଭାବିଛ ଏଥରିକ ନିର୍ବାଚନରେ ଷ୍ଟାଣ୍ଡ କରିବ?
ସଠିକ୍ ଭାବରେ କିଛି ନିଷ୍ପତ୍ତି ନେଇପାରୁନି। କେତେବେଳେ ଭାବୁଛି ଲଢ଼ିବି, ପୁଣି ଭାବୁଛି ଲଢ଼ିବିନି, ପୁଣି ଭାବୁଛି କାଳେ ହାରିଯିବି, କାରଣ ଏଠିକାର ପରିସ୍ଥିତି ଏପର୍ଯ୍ୟନ୍ତ ସଠିକ୍ ଭାବରେ ନିର୍ମାଣ ହେଇପାରୁନି। ଜନତା ଜନାର୍ଦ୍ଦନ ସେମାନେ କ'ଣ ବିଚାର କରିବେ? ବେଳେବେଳେ ସାହସ ପାଉଛି, ମୁଁ ଭାବୁଛି ଯେ ଆପଣଙ୍କୁ ହରେଇଦେବି। ସେଇଥିପାଇଁ ମୁଁ କ'ଣ କରି ଭାବୁଛି ସିଆଡ଼େ ସିଆଡ଼େ ରହିଯିବି ବୋଲି। ଆପଣ ଟିକେ ସାହାଯ୍ୟ କଲେ ହୁଅନ୍ତା।
ଡେ ଡ୍ରିମ୍ ଦେଖ ନାହିଁ।
ଆଁ?
ବୁଝିପାରିଲ? ଦିବା ସ୍ୱପ୍ନ ଛାଡ଼ିଦିଅ, ବରଂ ଯୋଉଠି ଅଛ ଖୁସିରେ ଅଛ। ସାପ ନାଙ୍ଗୁଡ଼ରେ ହାତ ମାରନି, ଚୋଟ ଖାଇ। ବାପା, ମୁଁ ବିଜୁ ବାବୁଙ୍କର ପୁଅ, ହାରେଗା ନାହିଁ। ମୁଁ ଲୋକମାନେ ଆସିଲେ ମୋତେ ଯିବାକୁ ପଡ଼ିବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! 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 ଶଙ୍ଖ ଚିହ୍ନ ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଅପେକ୍ଷା କରିଛନ୍ତି, ଧନ୍ୟବାଦ। ସମସ୍ତଙ୍କୁ ବଧାଇ ଜଣାଉଛି। ଗାଡ଼ି ଆଣିଛନ୍ତି ନା ବସି ପଳେଇବେ? ଚାଲରେ ପିଲେ, ପିଲେ ଠିଆ ହୁଅ, ଗୋଟେ ଫଟୋ ଉଠେଇଦେଲ। ରୁହ, ମୁଁ ବିଜୁ ବାବୁଙ୍କର ପୁଅ, ହାରେଗା ନାହିଁ। ଚାଲ, ଥାଉ, ଚାଲ ପିଲେ, ଆସୁଛି। ନମସ୍କାର, thank you.
ମୁଁ ଯାହା ଭାବୁଥିଲି ଟିକେ ଯାଇ ବୁଲାବୁଲି କରି ଆସିଥାନ୍ତି ପାର୍ଟି ଅଫିସରୁ, ନା ଆଉ ଯିବିନି।
ଏଇଠି ପୁଣି ଗୋଟେ ଟିକେଟ୍ କରି ଯାଉଛି, ପଳେଇବି ସିଆଡ଼େ ଦିଲ୍ଲୀ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି।